ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବା ପାଇଁ ଯାଉଛି ଗୋଟେ ୟୁନିକ୍ ତରିକା ଅଣ୍ଡା ଭୁଜିଆ। ଦେଖନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଅଣ୍ଡା ନେଇଛି, ଟମାଟୋ ନେଇଛି, ପିଆଜ ନେଇଛି, ଆଳୁ ନେଇଛି, କଞ୍ଚା ଲଙ୍କା ଦୁଇଟି ନେଇଛି। ଏବେ ମୁଁ ତେଲ ଗରମ କରି ନେଉଛି। ତେଲରେ କଞ୍ଚା ଲଙ୍କା ଯେଉଁ ରଖିଥିଲି ତାକୁ ଚିରା ଲଗେଇକି ପକାଇ ଦେଇଛି ତେଲରେ। ପିଆଜକୁ ମଧ୍ୟ ଆମେ ପକାଇ ନେବା ତେଲରେ। କାଟିକି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରିନେବା। ଆଳୁକୁ ମୁଁ କାଟିକି ଧୋଇକି ପାଣି ପୁରା ଚିପୁଡ଼ିକି ରଖିଥିଲି। ଏବେ ଆମେ ଆଳୁକୁ ସବୁ ପକାଇ ନେବା। ଆଳୁକୁ ଟିକେ ଫ୍ରାଏ କରିନେବା। ଆଳୁ ଯେମିତି ସିଝିଯିବ, କାରଣ ଅଣ୍ଡା ବହୁତ ଜଲ୍ଦି ସିଝିଯାଏ, ଭାଜି ହେଇଯାଏ। ତ ଆଳୁକୁ ଆମେ ଟିକେ ଲାଲ ଲାଲ କରିକି ଫ୍ରାଏ କରିନେବା। ଏବେ ଆମେ ରଖିଥିବା ଅଣ୍ଡାକୁ ଗୋଟେ ବାଉଲରେ ଭାଙ୍ଗିକି ୟାକୁ ଆମେ ଟିକେ ଲୁଣ ଦେଇକି ଭଲ ଭାବରେ ଗୋଳେଇକି ରେଡ଼ି କରିନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଟିକେ ଲୁଣ ପକାଇ ଦେଉଛି ଅଣ୍ଡାରେ। ଏବେ ଭଲ ଭାବରେ ଆମେ ଫେଣ୍ଟି ନେବା। ଦେଖନ୍ତୁ, ଭଲ ଭାବରେ ମୁଁ ଫେଣ୍ଟି ନେଉଛି। ଅଣ୍ଡାକୁ ସବୁବେଳେ ଏମିତି ଭୁଜିଆ କଲାବେଳେ ଭଲ ଭାବରେ ଫେଣ୍ଟିକି ନିଅନ୍ତୁ, ବହୁତ ବଢ଼ିଆ ହେବ। ଏବେ ଆମର ଆଳୁଟି ଦେଖିନେବା, ଆଳୁ ସିଝିଲା କି ନାହିଁ। ଆଳୁ ଟିକେ ଲାଲ ଲାଲ ହେଇ ଆସିଲାଣି, ଟିକେ ଲୁଣ ପକାଇ ନେବା। ଆଳୁରେ ମଧ୍ୟ ଟିକେ ଲୁଣ ପକାଇ ନିଅନ୍ତୁ, କାରଣ ଆଳୁଟି ଜଲ୍ଦି ସିଝିଯିବ। ଏବେ ଆମର ଆଳୁଟି ସିଝି ଆସିଲାଣି। ଦେଖନ୍ତୁ, ପୁରା ଲାଲ ଲାଲ ହେଇ ଆସିଲାଣି। ଆଳୁ, ପିଆଜ, ଯେତେ ବି ଆମେ ସାମଗ୍ରୀ ପକାଇଥିଲେ ପୁରା ଲାଲ ହେଇ ଆସିଲାଣି। ଏବେ ଅଣ୍ଡାକୁ ଆଡ଼୍ କରିନେବା। ଏମିତି ଗୋଳେଇଥିବା ଅଣ୍ଡାକୁ ଆଡ଼୍ କରିଦେବା ଆଉ କିଛି ସମୟ 2ରୁ 3 ସେକେଣ୍ଡ ପାଇଁ ତଳ ଭାଗ ସିଝିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଆରପଟେ ଓଲଟେଇବା। ଏବେ ଗୁଣ୍ଡ ମସଲା କିଛି ୟୁଜ୍ କରିବା। ମୁଁ ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଦେଖିନେବା। ଏବେ ଆମେ ଓଲଟେଇକି ଦେଖିବା ତଳ ଭାଗ କେମିତି ସବୁ ହେଇଯାଇଛି। ଦେଖିନେବା ଆମର ତଳ ଭାଗଟି କେମିତି ସବୁ ଫ୍ରାଏ ହେଇଯାଇଛି। ଏବେ ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଯାଇଛି ତଳ ଭାଗ। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଉଛି, ତାକୁ ବି ଆମେ ଆଡ଼୍ କରିନେବା। ଅଣ୍ଡା ସିଝି ନଥିବା ପୂର୍ବରୁ ଟମାଟୋକୁ ଆଡ଼୍ କରିବା, କାରଣ ଅଣ୍ଡାଟି ଭାଜି ହେଇନଥିବା ପୂର୍ବରୁ ଦେଲେ ଅଣ୍ଡାଟି ଟେଷ୍ଟ ଦୁଇଗୁଣା ହେଇଯାଏ। ଏବେ ଆମର ଭଲ ଭାବରେ ଅଣ୍ଡା ଟମାଟୋକୁ ମିକ୍ସ କରିନେବା। ଭଲ ଭାବରେ ଅଣ୍ଡାକୁ ଫ୍ରାଏ କରିନେବା। ଏମିତି ସ୍ପ୍ରେଡ଼୍ କରିକି ଫ୍ରାଏ କରନ୍ତୁ। ଟମାଟୋ ଆଉ ଅଣ୍ଡା ଭଲ ଭାବରେ ମିଶିଯିବ ଆଉ ଟେଷ୍ଟ ବହୁତ ବଢ଼ିଆ ଭାବରେ ବଢ଼ିଯିବ। ଲୁଣ ମୁଁ ଆଉ ଟିକେ ନେଇଯାଉଛି। ଦେଖିପାରୁଥିବେ, ମୁଁ ଆଳୁରେ ଲୁଣ ପକାଇଥିଲି, ଅଣ୍ଡାରେ ଲୁଣ ପକାଇଥିଲି, ପୁଣି ଆଉ ଟିକେ ଏବେ ଲୁଣ ପକାଇଲି। ଆପଣଙ୍କ ଟେଷ୍ଟ ହିସାବରେ ନେବେ। ଅଣ୍ଡାକୁ ଆମେ ପୁରା ଭାଙ୍ଗିବାନି, ପୁରା କୁଚି କୁଚି କରିବାନି, ଟିକେ ଗୋଟା ଗୋଟା ଟାଇପ୍ର ରଖିବା, ବହୁତ ଭଲ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ଅଣ୍ଡା ଭୁଜିଆ ଆମର ପୁରା ରେଡ଼ି ହେଇଗଲା। ଅଣ୍ଡା ଭୁଜିଆଟି କେମିତି ଲାଗିଲା ଲାଇକ୍ କମେଣ୍ଟ କରିକି ଜଣାନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଧନ୍ୟବାଦ।